ହାଣ୍ଡିଆ ଚଲା ହାଣ୍ଡିଆଟାକୁ ଢଳା ହେଉଛି ଏଠି ଦେଖିପାରୁଥିବେ।
ଆଉ ଦେଖ, ଏଇ ଡାହାଣୀ ଦଳିରେ ଝୁଲୁଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବହୁତ ଜୋର ଖରା ଦେଇଛି। ଭିଡ଼ିଓରେ ସାଙ୍ଗମାନେ, ପାନଜି ହାତରୁ ନୂଆ ଆଇଟମ୍ ଗୋଟେ ଖାଇକି ଦେଖିବା କେମିତି କ'ଣ ବନଉଛି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ପାନଜି ପୁରା ଝାଳ ନାଳ ହେଇକରି ଲାଗି ପଡ଼ିଛି ରୋଷେଇ କରିବା ପାଇଁ। ଆଜି ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ନୂଆ ଜିନିଷ ବନଉଛି। କ'ଣ ବନଉଛି ମୁଁ କିଛି ଜାଣିପାରୁନି। ଚାଉଳ ଫାଉଳ ଭାଜି ଦେଉଛି। ତାର ମୁହଁ ଏକ୍ସପ୍ରେସନ୍ ଦେଖିପାରୁଥିବେ, ପୁରା ଝାଳରେ ପୁରା ଗାଧେଇ ପଡ଼ିଲାଣି ପୁରା।
ଗରମ ଦିନରେ ଆଉ ଝାଳ ବାହାରିବନି ତ କଣ?
ବର୍ତ୍ତମାନ ସାଙ୍ଗରେ ଆମର ଚାଉଳ ଭଜା ସାରିଦେଲା ପାନଜି ଆଉ ପାଣି ଦେଇ ଦେଇଛି। ଦେଖିପାରୁଥିବେ ଏଇଟା କ'ଣ ମହୁ ରସ ଭଳିଆ ଦିଶୁଛି। ଆଉ ଏଇପଟେ ଏଇଗୁଡ଼ା କ'ଣ ମୁଞ୍ଜି ଗୁଡ଼ା ଆଣିଛି, ଏଗୁଡ଼ା କାହିଁ ମୁଁ ଜାଣିନି। ଆପଣମାନେ ଯଦି ଚିହ୍ନିଛନ୍ତି ସାଙ୍ଗମାନେ, ଏଇଟାକୁ କ'ଣ କି ମୁଞ୍ଜି କୁହନ୍ତି, କମେଣ୍ଟ କରନ୍ତୁ। ସାଙ୍ଗମାନେ, ହାଣ୍ଡିଆ ଟିକେ ମାରିଥିଲେ ଭଲ ହେଇଥାନ୍ତା। ତ ପେଟ ଫେଟ ଗରମ ହେଇଯାଉଛି ଏତିକି।
ଚାକଣା ନାଇଁ।
ଚାକଣା ନାଇଁନି। ଆଉ ଆମ ଟ୍ରାଇବାଲ ଲୋକମାନେ ପ୍ରାୟତଃ ଲସି ଫସି ଦେଲେ ଜମା ହେ ଏଇଗୁଡ଼ା କିଏ ପିଇବ କହିବେ। ଆମର ସେ ହାଣ୍ଡିଆ ନହେଲେ ରସି ସେଇଗୁଡ଼ା ଦେଇଦେବେ ନା, ସାଙ୍ଗେ ସାଙ୍ଗେ ଆମ ଟ୍ରାଇବାଲ ଲୋକ ବୁଢ଼ା ହଉ କି ବୁଢ଼ୀ ହଉ କି ଛୁଆମାନେ ବହୁତ ଶୀଘ୍ର ପିଇଦେବେ, ମାନେ ଖୁସି ହେଇଯିବେ ପୁରା ଆନନ୍ଦରେ, ପୁରା ଦିଲ ଖୁସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଥରେ ଆମର ହାଣ୍ଡିଆଟାକୁ ଛାନି କରି ଦିଆହେଉଛି। ଆମର ଏପଟେ ସଞ୍ଜୁ ଧରିଛି ଛାନିଟାକୁ, ଆଉ ସେପଟେ ଆମର ପାନିଜି ପୁରା ଢାଳୁଛି। ଆଉ ଏପଟେ ଆମର ଝୁମୁରି ଅଛି, ଆମର ଘରର ନୂଆ ସଦସ୍ୟ ଝୁମୁରି।
ଝୁମୁରି, ଝୁମୁରି।
ବଢ଼ିଆ ଛେଳିଟା ଆମର। ହେଲେ ସାଙ୍ଗମାନେ, ଦେଖିପାରୁଥିବେ ଆମର ରେଡ଼ି ହେଇଯାଇଛି ଏପଟେ। ଆଉ ବର୍ତ୍ତମାନ ହାଣ୍ଡିଆ ଚଲା ହାଣ୍ଡିଆଟାକୁ ଢଳା ହେଉଛି ଏଠି ଦେଖିପାରୁଥିବେ। ଆଉ ପୁରା ଚଲା ସହିତ ହାଣ୍ଡିଆ ଚଲା ସହିତ ମିଶେଇ ଦିଆଗଲା। ଏଠି ଆଉ ଧଳା ଦେଖାଯାଉନି, ନାଲିଆ ନାଲିଆ ଦିଶୁଛି କ'ଣ ଲୋ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଦ୍ୱିପହର ଖାଇବା ଖାଉଛୁ। ଆଉ ସକାଳୁ ଆମେ କ'ଣ ତରକାରୀ କରିଥିଲୁ ଆପଣମାନଙ୍କୁ ଦେଖେଇ ନଥିଲୁ। ତ ଦେଖିପାରୁଥିବେ ପଖାଳ ଭାତ, ତା ସହିତ ଏଇଟା ହେଉଛି ଆମର କିସମ କଲରା ଆଳୁ ଭଜା, ଆଉ ଏଇଟା ସାଲାଡ଼ ବନେଇଛି ଆମର ପାନଜି, କାକୁଡ଼ି ଆଉ ପିଆଜ। ତ ଚାଲ ଖାଇବା ଆଉ ଦ୍ୱିପହର ଖାଇବାଟା, ଯେଉଁଟାକି ଆମ ପଟେ କୁହନ୍ତି ଦ୍ୱିପହର ଖାଇବା। ଆଉ ଯାଜପୁର ସାଇଡ଼୍ରେ ନା କ'ଣ, ମୁଁ ଏପଟେ କାମ କରିବା ପାଇଁ ଯାଇଥିଲି ସେତେବେଳେ ସେପଟେ କୁହନ୍ତି କି ନା ଗାଧୁଆ ବେଳ ଖାଇବା, ଗାଧୁଆ ବେଳ ଖାଇବା। ତମ ପଟେ କୁହନ୍ତି ନା ସେମିତି?
ହୁଁ।
ସାଙ୍ଗମାନେ, ଖାଇନେବା ଭାତଟା, ତାପରେ ପୁଣି ଦେଖାହେବା। ଆଉ ତ ଫାଇନାଲି ସାଙ୍ଗମାନେ, ମୋତେ ଦେଖିପାରୁଥିବେ ଏତେ ଗରମ ଯେ ଗରମ ଯେ ଗରମ ଯେ ପୁରା ନଙ୍ଗଳା ହେଇଗଲି, ଆଉ ବାଟ ନାହିଁ। ତା ସହିତ ଏପଟେ ଆମର ଗରମକୁ ଥଣ୍ଡା କରିବା ପାଇଁ ଦେଖିପାରୁଥିବେ ହାଣ୍ଡିଆ ରେଡ଼ି ହେଇଯାଇଛି। ଆଉ ଏପଟେ ପାନଜି ଆମର ଚାମୁଚରେ ଖାଉଛି, ଆଉ ତାର ଅବସ୍ଥା ଦେଖ ଝାଳରେ କେମିତି ଭିଜି ଯାଇଛି। ଚାମୁଚରେ କ'ଣ ଖାଉଛୁ ଲୋ?
ମୁଁ ଏମିତି ଖାଇପାରତିନି ନା, ସେଥିପାଇଁ ମୁଁ ଟିକେ ଟିକେ ଚାମଚରେ ଖାଉଛି।
ଓହୋ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଏତେ କ'ଣ ମିଠା ଲାଗୁଛି ହାଣ୍ଡିଆଟା? ହ୍ୟାଲୋ।
ହୁଁ।
ହୁଁ।
ତୁମ ମୁହଁନି ବୋଧେ ସେମିତି, ହାଣ୍ଡିଆ ତ କଟା ଲାଗେ।
ବହୁତ ମିଠା ଲାଗୁଛି। ସାଙ୍ଗମାନେ, ହାଣ୍ଡିଆ କେବେ ପିଇଛନ୍ତି ନା? ନା ପିଇଛନ୍ତି ନା ପିଇନାହାନ୍ତି? କେମିତି ଲାଗେ ଆକ୍ଚୁଆଲି ହାଣ୍ଡିଆଟା କହିଲେ? ଖଟା ଲାଗେ ନା ମିଠା ଲାଗେ? ମୋତେ ତ ମିଠା ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଶୋଇଯାଇଛୁ, ରାତି ବହୁତ ହେଇଯାଇଛି। ଆଉ ଖାଇ ପିଇକିରି ପୁରା ଗଡ଼ି ଯାଇଛୁ, ବାହାରେ ଶୋଇଛୁ। ଦେଖିପାରୁଥିବେ ମୁଁ ଟୋଟାଲି ପାନଜି, ସଞ୍ଜୁ, ସେପଟେ ଆମର ଭାଣିଜୀ। ତ ବାହାରେ ଦେଖିପାରୁଥିବେ କେତେ କିଟିମିଟି ଅନ୍ଧାର ଦେଖାହେଉଛି। ଆଉ ବାହାରେ ସାଙ୍ଗମାନେ ଆଜି ଏଇଥିପାଇଁ ଶୋଉଛୁ, କ'ଣ କହିବି, କହିବି ନା କହିବି ନାହିଁ? ପାନଜି, କ'ଣ ହେଲୋ, କହିବୁ ନାହିଁ? ଏଇଟା ସାଙ୍ଗମାନେ ସିକ୍ରେଟ୍ ରଖିଛୁ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବୁ। ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପାନ ଝିଅ ସଞ୍ଜୁ ରାତିରେ ଜମା ଶୋଇପାରିଲେ ନାହିଁ। ତ ସେଇଥିପାଇଁ ବର୍ତ୍ତମାନ ପାଖାପାଖି ଟାଇମ୍ 6:30 ହେଲାଣି, ଉଠି ନାହାନ୍ତି। ଆଉ ସିଏ ଥରେ ଚେଉଁଛି ତ ମୁଁ ଥରେ ଚେଉଁଛି। ତ ସେଇପାଖି ଆଜି ରାତିରେ ବହୁତ କଷ୍ଟରେ ସକାଳ ପାଇଛି। ତ ସଞ୍ଜୁ ତ ମୋର ଟୋଟାଲି ତାର ଆଉ ନିଦ ଟୋଟାଲ ଭାଙ୍ଗୁନାହିଁ। ସଞ୍ଜୁ ଲୋ, ଏ ସଞ୍ଜୁ, ହଁ ହେଡ଼େ ଉଠଲୋ। ହଁ, ରାତିରେ ତ ମୁଁ ଆପଣମାନଙ୍କୁ କହୁଥିଲି ଯେ କହିବି ନା ନାହିଁ, ଆକ୍ଚୁଆଲି ମୁଁ ବାହାରେ କ'ଣ ପାଇଁ ଶୋଇଥିଲି। ଘର ଭିତରେ ଶୋଇଲା ବେଳକୁ ଆମ ଘର ଉପରେ କିଏ ପଥର ଫିଙ୍ଗିଲା ଭଳିଆ ଶବ୍ଦ ହେଉଥାଏ, ଖାଲି ଢୋ ଢା। ସେଇ ପାଇଁ ଡରେ ଆମେ ବାହାରେ ଶୋଇଲୁ। ଯଦି ବାହାରେ ଶୋଇଲୁ, ମାନେ ଟୋଟାଲ୍ ଆଉ ଶୋଇ ହେଲା ନାହିଁ। ଖାଲି ଟିକେ ଯଦି ଆଖି ଲାଗିଯାଉଛି, ସ୍ୱପ୍ନ, ଖାଲି ଭୂତ ସ୍ୱପ୍ନ, ଭୂତ ପଳେଇ ଆସୁଛନ୍ତି, ପାଖରେ ଘୁରୁଛନ୍ତି। ଆଉ ଟୋଟାଲ୍ ମୁଁ ଅନେଇଥାଏ ଖାଲି ଏଇ ସାଇଡ଼୍ରେ ଖାଲି କେମିତି କ'ଣ କିଏ ଦୌଡ଼ି ଯାଉଛି ଏମିତି ଶୁଣାଯାଏ। ତାପରେ ମୋତେ ଆଉ ନିଦ ହୁଏ ନାହିଁ। ଯେତେବେଳେ ଶୋଇଯାଏ ସେତେବେଳେ ପୁଣି ସ୍ୱପ୍ନ।
ହଁ, ଶୋଇଲା ପରେ ତ ଯେମିତି ହେଲେ ସ୍ୱପ୍ନ ଆସେ ନା।
ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ ସ୍ୱପ୍ନରେ ପାଇଲି ଯେ ମାନେ ଡାହାଣୀ ଦୋଳିରେ ଝୁଲୁଛି, ଆଉ ଦିଦି କହୁଛି, ଆଉ ତମେ ପୁରା ଡାହାଣୀ ଦେଖିନ, ଆଉ ଦେଖ, ଏ ଡାହାଣୀ ଦୋଳିରେ ଝୁଲୁଛି ସେମିତି। ତାପରେ ପାହାନ୍ତିଆରେ ମୋତେ ଡର ଲାଗିଲା, ମୁଁ ଉଠିକି ଘରେ ଶୋଇଲି।
ତ ସାଙ୍ଗମାନେ, ଆପଣମାନେ ଗାଁରେ ଯଦି ବିଲଙ୍ଗସ୍ କରୁଥିବେ ନା, ତାହେଲେ ଯାଇ ବିଶ୍ୱାସ କରିବେ ଏଇ କଥାଟା, ଡାହାଣିଆ ଭୂତ କଥା। ଆଉ ଯେଉଁମାନେ ସହରରେ ରୁହନ୍ତି ନା, ସେମାନେ ଟୋଟାଲ୍ ବିଶ୍ୱାସ ହିଁ କରନ୍ତିନି। ଆମ ଗାଁ ଏରିଆରେ ପ୍ରାୟତଃ ଏଇ ଡାହାଣୀ ଭୂତ ଗୁଡ଼ା ରୁହନ୍ତି। ଆଦିବାସୀ ଗାଁରେ ପ୍ରାୟତଃ ବେଶୀ ରୁହନ୍ତି। ସେଇଥିପାଇଁ ଆମର ଗୋଟେ ବିଶ୍ୱାସ ସବୁବେଳେ ଥାଏ ଏଇ ଜିନିଷ ଉପରେ। ତ ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ।